ଅପରେସନ ସିନ୍ଦୁରରେ ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହରର ସମ୍ପୂର୍ଣ୍ଣ ପରିବାର ନିଶ୍ଚିହ୍ନ ହୋଇଯାଇଛି। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଭାରତ ମାସୁଦ ଅଜହରର ଘର ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ମାସୁଦ ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଅନ୍ୟ ଏକ ରିପୋର୍ଟରେ ଜଣାପଡ଼ିଛି, ମାସୁଦ ପରିବାରର 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଏସବୁ ଆଲୋଚନା ଭିତରେ ନିଜେ ମାସୁଦ ଅଜହର ଏକ୍ସ ଆକାଉଣ୍ଟରେ ମନ୍ତବ୍ୟ ଦେଇଛି ଯେ ମୋ ପରିବାରର 10 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମାସୁଦ କହିଛି, ଏୟାର ଷ୍ଟ୍ରାଇକ୍ ବେଳେ ମୁଁ ଯଦି ଥାନ୍ତି, ତାହେଲେ ମୁଁ ମଧ୍ୟ ମରିଯାଇଥାନ୍ତି। ମୋ ଭାଇ ଭଉଣୀଙ୍କ ସମେତ ଆମ ପରିବାର ଶେଷ ହୋଇଯାଇଛି। ଏଥିରୁ ଅନୁମାନ କରାଯାଉଛି, ଆକ୍ରମଣ ବେଳେ ନିଜେ ମାସୁଦ ଅଜହର ନିହତ ହୋଇନାହିଁ। କର୍ଣ୍ଣେଲ ସୋଫିଆ କୁରେସି ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ ଅପରେସନର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ସେ କହିଛନ୍ତି, ରାତି 1ଟା 5 ମିନିଟ୍ ସମୟରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଅପରେସନରେ ନଅଟି ସ୍ଥାନ ଉପରେ ଆକ୍ରମଣ କରାଯାଇଥିଲା। ରାତି 1ଟା 5 ମିନିଟ୍ରୁ 1ଟା 30 ମିନିଟ୍ ପର୍ଯ୍ୟନ୍ତ 25 ମିନିଟ୍ ଧରି ଏହି ଅପରେସନ ସିନ୍ଦୁର ଚାଲିଥିଲା। ଭାରତୀୟ ଗୁଇନ୍ଦା ସୂଚନା ଆଧାରରେ ଏହି ଟାର୍ଗେଟ ଉପରେ ଆକ୍ରମଣ କରାଯାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀମାନଙ୍କ ଉପରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପାକିସ୍ତାନର ପାଞ୍ଚଟି ସ୍ଥାନ ଓ ପିଓକେର ଚାରୋଟି ସ୍ଥାନ ଉଭୟ ଉପରେ ଏହି ଆକ୍ରମଣ କରାଯାଇଥିଲା। କର୍ଣ୍ଣେଲ ସୋଫିଆ କୁରେସି କହିଛନ୍ତି, ଭାରତ କେବଳ ଜୈସେ ମହମ୍ମଦ ଏବଂ ଲସ୍କର ଏ ତୋଇବାର ଶିବିରଗୁଡ଼ିକୁ ଟାର୍ଗେଟ କରିଛି। ନଅଟି ସ୍ଥାନର 21ଟି ଟାର୍ଗେଟ ଉପରେ ଆକ୍ରମଣ ହୋଇଛି। ପାକିସ୍ତାନର ଯେଉଁ ସ୍ଥାନରେ ଆକ୍ରମଣ ହୋଇଥିଲା, ତାହା ହେଉଛି ସିଆଲକୋଟ। ସେଠାକାର ସର୍ଜଲ ଶିବିର ଉପରେ ଆକ୍ରମଣ କରାଯାଇଥିଲା। ଏଠାରେ ଏକ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ଶିବିର ଥିଲା ବୋଲି ସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୱାଇ ନାଲା ଶିବିରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସେହିପରି ଭାରତ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଭାରତ ସାଧାରଣ ପାକିସ୍ତାନ ନାଗରିକଙ୍କର କୌଣସି କ୍ଷତି ଘଟାଇ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।